ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ଘରୁ, because ଆମେ ଘରକୁ ପଳେଇ ଆସିଥିଲୁ। ଆଉ ଆଜି ହେଉଛି ଯିବାର ଦିନ। ତ ସମସ୍ତେ ଆଜି ଆମେ ଖଡଗପୁର ପଳେଇବୁ। ତ ଏବେ କ'ଣ ଚାଲିଛି ଘରେ, ଚାଲନ୍ତୁ ଦେଖାଉଛି ମୁଁ। ରୋଷେଇ ଘରେ ଶାଶୁ ବୋହୂ ତାଙ୍କର କ'ଣ କରୁଛନ୍ତି? କଖାରୁ ଫୁଲ ପିଠଉ ଚାଲିଛି। ଆଉ କ'ଣ କରୁଛ ଖାଇବାକୁ?
ଭଜା, ଶାଗ।
ବାକି ସବୁ ଦେଶୀ ଆଇଟମ୍ ହେଇଥିବ ଘରେ ମାନେ। ଆଉ ଟମାଟୋ ଯୋଉ ଇଏ ଖଟାଟା, ବୋଉ ଖଟାଟା ହେଇଥିଲା ଏବେ। ଏଇଟା ମୋର ଫେଭରାଇଟ୍ ଜିନିଷଟା ହେଉଛି, କେବଳ ମୁଁ ହିଁ ଖାଇବି। ପୋଡ଼ି ପାଡ଼ି କ'ଣ ପକେଇଲ କି? ତେଲ ଟିକେ ପକଉନ।
ତେଲ ପକଉଛି।
ହଁ?
ପକାଇନା ତେଲ।
ତାୱାଟା ମାନେ ଜାତୀୟ ତାୱାଟା ଆମର ମାନିବାକୁ ପଡ଼ିବ ନା। ତାୱାଟା ଦେଖିଲ, ହେଭି ତାୱା, ପୁରା ବଙ୍କା ବଙ୍କା ହେଇ ତା ଅବସ୍ଥା ବାର ବାଜିଗଲି ଦେଖ, ତଥାପି ତାକୁ ଚଲେଇଛି।
ମାମାର ଇଏ ଘରୁ ଆସିଥିବ ତ ସେଥିପାଇଁ ସେ ଇଏ ଖାଇବା ଛାଡ଼ି
ଏଇଟା କ'ଣ ହବ? ଆମର ଶାଗ ଭଜା ହବ ବୋଧେ, ଶାଗ ଭଜା ହବ ଆଉ।
ମାମା ଯାଉଥିଲେ ରାନ୍ଧିବେ ଏଇଟା।
ହଁ।
30 ବର୍ଷ ହେଲାଣି, ଏବେ ସେମିତିଆ ଜିନିଷ ହଉଛି ସବୁ।
ବର୍ଷା ଦିନ ପାଇଁ ଘରେ ଦେଖନ୍ତୁ କେମିତି ଆମର ସବୁ ଦଉଡ଼ି ବନ୍ଧା ହେଇକି ଏଠି ଶୁଖା ହେଇଯାଇଛି ସବୁ ଜିନିଷ। ଏଠି ଗାଡ଼ି ଆମର ରଖା ହେଇଛି, ଗାଡ଼ି ତ କେହି ଚଲାଉନାହାନ୍ତି। ଆଉ ବୋଉ ଆମର ଏଠି ବସି ପଡ଼ିଛି। ଆଉ ବୋଉ ରେଡ଼ି ହେଇଗଲାଣି ଖଡଗପୁର ଯିବ ବୋଲି ନାତି ସାଙ୍ଗରେ। ହଁ, କ'ଣ କହିବୁ?
କ'ଣ କହିବି?
କିଛି କହିବୁନି?
ଖୁସିର କଥା।
ଖୁସିରେ ଯାଉଛୁ ନା ନାଇଁ?
ଖୁସିରେ।
ଖୁସିରେ ଯାଉଛୁ ଟି? ଆଉ ତ ଘର ବାଡ଼ି ଏଗୁଡ଼ା ସବୁ କ'ଣ ହବ?
କଣ ହବ, ଯିଏ ଯାହା ଖାଇବ, ରଖିବ, ନବ, ଯାହା କରିବ ଆଉ କଣ।
ଚାଲନ୍ତୁ, ମୁଁ ଏବେ ବାହାରେ ଦେଖାଉଛି ସେ କ'ଣ କ'ଣ ସବୁ ଗଛ ଲଗେଇଛି, କେତେ ପରିବା ହେଇଛି, କେତେ ଲେମ୍ବୁ ହେଇଛି, ସବୁ ଛାଡ଼ି ଛୁଡ଼ିକି ତାର ଜମା ଯିବାକୁ ଇଚ୍ଛା ନଥିଲା, ବାଧ୍ୟରେ ଯାଉଛି ଆଉ ନା କ'ଣ। ଏଇଠି ଦେଖନ୍ତୁ ଦେଶୀ ପରିବା ଆମର ଜହ୍ନି, ଭେଣ୍ଡି, କାକୁଡ଼ି, ତାର ସବୁ ଯାହା ବାଡ଼ିରେ ଯାହା ଲଗେଇଥିଲା ତୋଳି ତାଳି ଯେତିକି ଆଣିପାରିଛି ଆଣିଛି, ବାକି ଯାହା ରହିଯିବ ରହିଯିବ। ଆଉ ଦେଖନ୍ତୁ ଏବେ ଲେମ୍ବୁ କେତେ ଗଛରେ ହେଇଛି, ଗଛ ପୁରା ବଙ୍କା ହେଇଗଲାଣି। ଦେଖନ୍ତୁ କେତେ ଲେମ୍ବୁ ଭର୍ତ୍ତି ହେଇଛି, ବଡ଼ ବଡ଼ ଲେମ୍ବୁ ପୁରା। ଏଠି ବେଲ ବି ହେଲାଣି ଲେମ୍ବୁ, ମାନେ ସେ ତଳେ ସେ ଗଛ ପୁରା ଭାଙ୍ଗିଗଲାଣି ଭାଇ, କେଡ଼େ ବଡ଼ ଗଛଟା। ସବୁ କିଏ ଲୋକ ନେଇଯିବେ ଆମେ ଗଲା ପରେ ଏଠୁ। ଆଉ ଗାଡ଼ିକୁ ମସ୍ତ ମୁଁ ସଫା କରିକି ଏଠି ରଖିଦେଇଛି। ଯେତେ ସଫା କଲେ ବର୍ଷା ଦିନେ ପୁଣି ଅସନା ହେଇଯାଉଛି। ବର୍ଷା ଦିନେ ବାଡ଼ି ସବୁ କେମିତିଆ ହେଇଯାଇଛି, ପୁରା ଅସନା। ଇଏ କନିଆରୀ ଗଛକୁ ମୁଁ ବାନ୍ଧିଥିଲି, ସେ ପୁଣି ବାହାରି ପଡ଼ିଲାଣି। ଏଠି ସବୁ ଗେଣ୍ଡୁ ଗଛ ଗୁଡ଼ା ସବୁ କେମିତି ହେଇଛି। ଏଠି ଦେଖନ୍ତୁ ଜହ୍ନି ଗଛ ଆମର ସବୁ କେମିତି ଲାଗିଛି। ଆ ଭିତରେ ଜହ୍ନି ଫହ୍ନି ହେଇଥିବ। ରାସ୍ତାଟା ଦେଖନ୍ତୁ କେମିତି ହେଇଛି। ତାପରେ ଚଢ଼େଇ ସବୁ କ'ଣ ଘୁମଉଛନ୍ତି ନା କ'ଣ? ଚଢ଼େଇ ଦେଖନ୍ତୁ କେମିତି ସବୁ ଘୁମଉଛନ୍ତି। ଭାଇ, ଡାକିଆ ଚଢ଼େଇ ଏଇଟା ବସିଛି। ଏଠି ସବୁ ଭେଣ୍ଡି ଗଛ ଲାଗିଛି। ଏଗୁଡ଼ା ନଦୀ ଛୁଇଁ ସାୟଦ। ଏଇଟା ତ ଏଇ ଜହ୍ନି ସବୁ କଷି ହେଇଛି, ଏଇ କଷି ଜହ୍ନି ସବୁ ହେଇଛି। ଆଉ ସେପଟରେ ବି ଗାଁ ମନ୍ଦିରଟା ଦେଖନ୍ତୁ, ବର୍ଷା ଦିନେ କେମିତି ସୁନ୍ଦର ଦେଖାଯାଉଛି। ପୋଖରୀରେ ପୁରା ଦଳ ସବୁଆଡ଼େ, ବର୍ଷା ଦିନ ମାନେ ସବୁଆଡ଼େ ଅସନା ହେଇଯାଉଛି। ସେପଟରେ ମୁଁ ଫୁଲ ଗଛ ସବୁ ଲଗେଇଥିଲି, ଦେଖନ୍ତୁ କେମିତି ରେଡ଼୍ ରେଡ଼୍ ଫୁଲ ମସ୍ତ ଗୋଟେ ଫୁଟିଛି। ଗଛଟା ଲୁଚି ଯାଇଛି, ଆଉ ତାର ଲଗେଇ ଦେଇଛି ଗଛ ଫଛ ଏଠି। ଦେଖନ୍ତୁ ଏଠି ସବୁ କେମିତି ଜହ୍ନି ହେଇଛି ବଢ଼ିଆ। ଗୁଆ ଗଛଟା ପୁରା ଢାଙ୍କି ପକେଇଛି। ତା ଭିତରେ ବି କ'ଣ ଲଗେଇ ସବୁ ଭାଇ, ତା ଭିତରେ ପୁରା ଭେଣ୍ଡି ଗଛ ହେଇ, ଭେଣ୍ଡି କାକୁଡ଼ି ସେପଟରେ ଅଛି। ଆଉ ଏଗୁଡ଼ା ସବୁ ଆମେ ଛାଡ଼ି ଛୁଡ଼ିକିରି ତାଙ୍କୁ ନେଇକି ଆମେ ଯାଉଛୁ ଆଜି। ଏପଟରେ ବି ଏଇ ଭେଣ୍ଡି ଗଛ ସବୁ। ଠାକୁରଙ୍କୁ ଲାଗିଲା ଆମର ଘର। ଆଉ ଉପରେ ତ ଆମର ଠାକୁର ଘର ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଘରଟା। ଗାଡ଼ି ଯେତେ ସଫା କଲେ ବି ପଣସ ଗଛର ପତ୍ର ସବୁ ଆ ଉପରେ ଗଦା ହେଇଯାଉଛି। ୱାଇପରଟା ପକେଇ ଦିଅ। ହେଉଛି ଆମର ଭେଣ୍ଡି, ଜହ୍ନି, ଆଳୁ ଭଜା, କଖାରୁ ଫୁଲ ପିଠଉ, ଓଉ ଖଟା, ଭାତ। ଆଉ କ'ଣ ଅଛି କିରେ? ଶାଗ ଖରଡ଼ା ବି ଅଛି ଆମର।
ମାମା, ଏରା କଷି ନଡ଼ିଆ ଦେଖିଆ। ଛଡ଼େଇ ପାରିବ ଟି?
କଷିଟା ନା?
ହଁ, ଚାଲ ଯିବା ଗାଧୋଇବା ପାଧେଇବା, ପୁଣି ବାହାରିବା ପୁଣି।
ହଉ, ଚାଲ ଚାଲ।
2,000 years later.
ଜିନିଷପତ୍ର ରଖିବାକୁ ବାବୁ ଆମର ଚାଲିଲେ ଏବେ। ଚାବି ଆଣିଛ?
କ'ଣ, ଗାଡ଼ି ଚାବି ତ?
ହୁଁ।
ହଁ।
କୋଉଠି ମାଟି ଲାଗିଛି?
ହବନି କହୁଛୁ ବାବା। ସବୁ ହବ।
ବ୍ୟାଗ୍ ହେଇକା କେମିତି ରଖିବ?
ହଁ?
ବ୍ୟାଗ୍ ହେଇକା।
ବ୍ୟାଗ୍ ଗୁଡ଼ା ସବୁ ରଖିବ।
ହଁ, ଯାଅ, ଗୋଟେ ଗୋଟେ ନେଇ ଆସ।
ସବୁ ଜିନିଷ ଆମର ଗାଡ଼ିରେ ଲୋଡ଼ ହେଇଗଲା। ଗାଡ଼ି ବନ୍ଦ କରିଦେବା ଏବେ। ହଉ, ତୁ ବ, ଆରାମସେ ବ ଯା।
ଏବେ ଏଇଟା କୋଉଠି ରଖିବା?
କ'ଣଟା? କ୍ଷୀରଟା? କ୍ଷୀରଟା ପଛରେ ରଖା ହବନି ନା, ଭିତରେ ପଛରେ ଥୋଇଦେବା।
ଆଗରେ ଥୋଇଦବ ନା।
ବ୍ୟାଗ୍ ଭିତରେ ସାଇଜ୍ କରି ରଖ।
ହଉ, ସାଇଜ୍ କରି ଥୋଇଦେବା। ଆଉ ତୁ ଯା ଯା, ତୁ ବସ୍ ବସ୍, ତୁ ଆଗେ ବସ୍। ହଁ, କ'ଣ ଖସିଗଲା? ଏ ର ର ର, ଦେ ଦେ ଦେ, ମୋତେ ପାଣି ବୋଟଲଟା ଦେ। ଦଉନ।
ପଳେଇ ଯାଉଛୁ କଣ?
ବଢ଼ିଆ ସେ ବାହାରି ପଡୁଛୁ। ପଛରେ ମାମା ଆଉ ବୋଉ ବସିଛନ୍ତି ଲୋ ବୋପା। ଆଉ ବସିଛି କେମିତି ଦେଖ ତାର, ଆର୍ମ ରେଷ୍ଟ ଲଗେଇକି ମସ୍ତ ବସିଛି। ଆଉ ତ ଆଗରେ ବର୍ଷା ମ୍ୟାଡ଼ାମ ବସିଛନ୍ତି। ତ ଆମେ ବାହାରିଲୁ। ତ ବାଟରେ କ'ଣ ହେଉଛି ଆମେ ଭିଡ଼ିଓ ସୁଟ୍ କରିବୁ, ଆପଣମାନେ ଦେଖିବେ। ଆଉ ଚାଲ, ଆମେ ଇଚ୍ଛାପୁରରେ ଏଇଠୁ ପୋଟଳି ପିଠା ନେଇଯିବା। ରସାବଳି, ବଢ଼ିଆ ରସାବଳି ରଖାହେଇଛି ଏଇଠି। ପୋଟଳି ପିଠା ଅଛି, ନେଇକି ଯିବା ଆଉ।
ସେ ଜିନିଷ ତ ନେଇଛ, ସେ ଜିନିଷ ତ ନଉଥିଲ।
ନା, ରସାବଳିଟା କ'ଣ ଛେନାରେ ତିଆରି ନା କୋଉଠି? ଆଗ ଦୋକାନ ତ ନେଇଥିଲୁ, ବହୁତ ବେକାର ଥିଲା।
ସେ ଶିରାରେ ପଡ଼ିଥିବ।
ହଁ, ଶିରାରେ ପଡ଼ିଥିଲା।
ସେ ରସାଳି ଶିରାରେ ଯୋଉ ରସାଳି ପଡ଼ିବ, କ୍ଷୀର ଅଲଗା ରଖିଛନ୍ତି, 2 ଟଙ୍କା ଦେଇଦେଲେ ସେ ପାଞ୍ଚିଆ ଲାଗିବ।
ଏଇଟା କେତେ ଟଙ୍କା ଲେଖା ନେଉଛନ୍ତି?
5 ଟଙ୍କା।
କେତେ ଟଙ୍କା ଯୋଉ ଏଇ ପୋଟଳ ପିଠାଟା କେତେ ଟଙ୍କା?
15।
15 ଟଙ୍କା ଗୋଟେ। ଆଚ୍ଛା, ଠିକ୍ ଅଛି। 10ଟା ଦେଲେ ତ ମୋତେ। କାଲି ଏମିତି ଲାଗୁଥିଲା ତାଙ୍କ ଦୋକାନର, ମାନେ ରୁଟି କ୍ଷୀର ବୁଡ଼େଇକି ଯେମିତି ଖାଇଲେ ଯେମିତି ଲାଗେନି, ସେମିତି ହିଁ ଲାଗୁଥିଲା କାଲି। ସେ ଭଲ ଲାଗିବ ଟିକେ ନା, ଦେଖାଯାଉ, ନନାଙ୍କ ଭରସାରେ ତ ଦିଆଯାଉଛି। ମେଡ଼ିସିନ କିଛି ସରିଯାଇଥିଲା। ମେଡ଼ିସିନ କେତେ କେତେଟା ହବ? ତିନି ତିନିଟା ହବ ଟି? ନିଏ ମେଡ଼ିସିନ ନେ। ଏଇ ଯୋଉ ଇଏଟା କୋଲେଷ୍ଟ୍ରଲଟା ଅଲଗାର କ'ଣ ନେଇ ଆଇଲି, ନଥିଲା ସେଇଟା। ଯିବା, ବର୍ଷା ହେଲାଣି। ଆଁ? ଦେଖୁଛ, ଭଲ ପାଇବା ଏଇଆକୁ କୁହନ୍ତି। ହଁ କି ନାଇଁ? ବହୁତ ସମୟ ଅପେକ୍ଷା କରେ ଆମ ମୁନା ବାବୁ ଉଡ଼ି ଉଡ଼ିକିରି ଆଗକୁ ଦେଖିକି ଆସବା। ର ର, ସେପଟୁ ଖୋଲ ନା, ଦେଖି ଖୋଲ, ଦେଖି ଖୋଲନୁ। ହଁ, ଦେଖ, ଗାଡ଼ି ଫାଡ଼ି ବାଜିବ କାଳେ, ଗଳିବ, ବ୍ୟାଗ୍ ଗଳିବ।
ଯାଉଛି ଆଉ ତାକୁ ସେ ସେଉ ଫେଉ ଦଉନୁ।
କ'ଣ ଖାଇବୁ? ସେଓ ମିକ୍ସର ଫିକ୍ସର ନବୁ କି? ହଁ।
ନେଇଯା, ସେଉ ଖାଇବୁ।
ପୁଣି ଦେଖ।
ସେ ନେଇଯାଉନୁ, କ'ଣ ହବ? ନେଇଯା, ନେଇଯା।
ପାନ ଆଣିଛ?
ପାନ ଆଣିଛି ଆଉ।
ଆମ ପାନ ଆଣିଛି।
ଆହା, ପାନ ଆଣିଛି, ଭଲ ହେଇଛି କହୁଛି। ତୁ ଏତେ କାହିଁ ଆଇଲୁ? ସେ ଘର ସେଠି ବୁଡେଇବ ପାନ ଖାଇକି। 10 ଟଙ୍କାରେ ଏତେ ଦଉଛନ୍ତି?
ଆଉ
ଏ ଭଗବାନ!
ତୁ ନେଇଯା ଭାଇ, ସେ ଡିକି ଖୋଲିକି ନେଇଗଲୁ।
ହେଇଗଲା, ମା ପୁଅଙ୍କର ମିଳନ ହେଇଗଲା। ଅଧା ବାଟରେ ଦେଖା ଦେଖି ଆଉ।
ଆଉ ଯିବୁ କୋଉଦିନ ଘରକୁ?
ଯାଇ ବୁଲି ଆସିବୁ ବେ। ସେ ଫ୍ରିଜରେ ଛେନା ରଖିଦେଇ ପଳେଇ ତାକୁ କାଢ଼ି ଫୋପାଡ଼ି ଦେବୁ। କେ ଜାଣେ, ଭୁଲି ଯାଇଛି ଆଉ।
ସେଲୋ ଟେପ୍ ଲାଗିଛି, କ'ଣଟା?
କୋଉଟା ବେ? ସିଏ ଜରି ଛଡ଼େଇନି ତାକୁ ମୁଁ ଆଉ।
ଯିବୁ, ଭଲ କି ତାଲା ଫାଲା ଦେଇକିରି ଆସିବ।
ଫାଷ୍ଟ ବ୍ରେକ୍ ଆମର ଲାଗିଗଲା। ଆଉ ବୋଉ ତାର ଓହ୍ଲେଇ ପାରୁନି, ଧୀରେ ଧୀରେ ଓହ୍ଲଉଛି ମହାରାଣୀ। ହଁ, ବାଗେଇକି।
ଗୋଡ଼ ଲଗେଇଲେ ତୁ।
ଆଉ ତୁ ଗୋଡ଼ ଲଗଉନୁ, ତୁ ଲଗା। ହଁ, ଖାଇବା ଅର୍ଡ଼ର ହେଇଯାଇଛି, କିନ୍ତୁ ଖାଇବା ଆସିନି। ଆମେ ପାମ୍ପଡ଼ ଗୁଡ଼ା ସରେଇ ସାରିଲୁଣୁ।
କ୍ୟାପ୍ସିକମ୍ ଖାଇବିନି ଆଉ। କ୍ୟାପ୍ସିକମ୍ ତ ଖାଇବିନି।
ନ ଖାଇବୁ କ'ଣ ହେଲା? ବିରିୟାନୀଟା ଇଏ କରିଦେ, ବାଢ଼ି ଦେ। ଖାଅ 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 ଖାଅ, ଜଲ୍ଦି ଯିବା ଆଉ। ନା, ତୁ ଖାଉନୁ, ଖା। ଆବୁ ଗରମ ହେଇନି ତ? ହଁ। ଛତୁ ଦେଖିଲୁ, ଭଲ ଲାଗୁଛି? ହୁଁ, ଭଲ ଲାଗୁଛି ନା? ଭଲ ଲାଗୁଛି। ଆଉ ତାଙ୍କ ପ୍ଲେଟ୍ ସଫା, ଆଙ୍କର ସରୁନି। ଚାଲ ଯିବା ସିଧା ଖଡଗପୁର ଚାଲ। ଆଉ ବୋଉକୁ ସେଇପଟେ, ତୁ ଏଇପଟେ, ଏଇପଟେ, ଆଉ ବୋଉକୁ ଏଇପଟେ ନେଇଆ, ନହେଲେ ଆଉ ବୋଉକୁ ସେପଟେ ବସେଇ ଦିଅ। ତୁ ଏପଟେ ପଳେଇଆ। ହଁ, ଏଇଠି। ହେଲା।
2,000 years later.
ଏବେ ଆମେ ପହଞ୍ଚି ଯାଇଛୁ ଆସିକିରି ଚା ପିଇବା ପାଇଁ। ଆଉ ବୋଉ ତାର ଗାଡ଼ି ଭିତରେ ବସି ଚା ପିଉଛି। ଓମ୍ ଟି ଷ୍ଟଲରେ ପହଞ୍ଚି ଯାଇଛୁ। ସେଠି ବର୍ଷା ଆଉ ମାମା ବସିଛନ୍ତି। ମୁଁ ଆଉ ବୋଉ ପଳେଇ ଆସିଛି ଏଠି ଚା ଦେବା ପାଇଁ। ଆଉ ପିଉନୁ ଚା ପିଇ।
ତାତି ଯାଉଛି, ମୁଁ ପିଇପାରିବିନି।
ହଁ, ଆରାମ ଆରାମ ସେ ପିଇ ଟିକେ ଦେଖିବା। ଆଉ ଚା ଥଣ୍ଡା କରି ପିଇଲେ କ'ଣ ଭଲ ଲାଗିବ? ଚଳିବ, ଚଳିବ ତ? ଢାଳିବୁନୁ ହେଲା, ରହିବୁ ଆମ ପାଖରେ।
ବୋଉ ଅଛି, ଆଉ ତାକୁ ଛାଡ଼ିକି କୁଆଡ଼େ।
ଏଇଟା ଆଜି ଏମିତି କ'ଣ ଦେଖାଯାଉଛି?
ମତେ ଟାୟାର୍ଡ ଲାଗୁଛି।
କାଇଁ ତ ଟାୟାର୍ଡ ଲାଗୁଛି?
କେତେ ଦିନ ହେଲା ଯିବା ଆସିବା, ଯିବା ଆସିବା। ଶୁଆ ଶୁଇ ମାମା ଠିକ ନାହିଁ।
ମୁଣ୍ଡଟାକୁ ସେଇଟା କୁଣ୍ଡେଇଛନ୍ତି ଅବାଗରେ।
ହଁ।
ମୁଁ ବି ନୁହଁ।
ଆମ ପାଇଁ କଫି ତିଆରି ଚାଲିଛି। କ୍ଷୀର ନା ପାଣି ଢାଳୁଛି? ସନ୍ଧ୍ୟାବେଳେ ଆମେ ମିଶିକି କଫିର ମଜା ନେଉଛୁ ରାସ୍ତାରେ।
ପୁରା ଗରମ ଅଛି, ପିଇ ହଉନି।
ଆଉ କଫି ଚାଟା ଗରମ ପିଅନ୍ତିନି, ଆଉ କ'ଣ ଥଣ୍ଡା ପିଅନ୍ତି? ବରଫ ପକେଇ ଦଉନ।
बात तो सही है।
କୋଲ୍ଡ କଫି ପିଇଦବ ଏକାଥରେ। ଚା ପିଆ ପିଇ ସାରିକି ସିଧା ଆମେ ଘରକୁ ବାହାରିଲୁ। ସିଧା ଘରେ ଯାଇକି ପହଞ୍ଚିଯିବା ଆଉ, ବହୁତ ଲେଟ୍ ହେଲାଣି।
ବସିଲ, ଯିବା।